ପୁଣି ଅଘଟଣରୁ ଅଳ୍ପକେ ବର୍ତ୍ତିଲା ଏସ୍ସିବି। ନନ୍ ଟ୍ରମା କାଜୁଆଲିଟିରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ। ବାରମ୍ବାର ନିଆଁ ଲାଗିବାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ରବିବାର ଅଘଟଣର ଚାଲିଛି କାରଣ ଖୋଜା। ରାଜ୍ୟର ସବୁ ସ୍ୱାସ୍ଥ୍ୟ କେନ୍ଦ୍ରର କ୍ରିଟିକାଲ କେୟାର ୟୁନିଟ୍ ଯାଞ୍ଚ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ୱେବସାଇଟ୍ରେ ହୋଟେଲ ବୁକିଂ କରୁଥିଲେ ସାବଧାନ, କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି ଅଦୃଶ୍ୟ ଠକ। 6 ମାସରେ 340 ହୋଟେଲର ନକଲି ୱେବସାଇଟ୍ ଚିହ୍ନଟ। ସତର୍କ ରହିବାକୁ ପର୍ଯ୍ୟଟକଙ୍କୁ ପୋଲିସ ଡିଜିଙ୍କ ପରାମର୍ଶ। ଅଶାନ୍ତ ବିଜେବି କଲେଜ ହଷ୍ଟେଲ କ୍ୟାମ୍ପସ। ଦୁଇ ହଷ୍ଟେଲ ଛାତ୍ର ଗୋଷ୍ଠୀ ଭିତରେ ସଂଘର୍ଷ, 25ରୁ ଅଧିକ ଆହତ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କ୍ୟାମ୍ପସରେ 3 ପ୍ଲାଟୁନ ଫୋର୍ସ ମୁତୟନ। ତଦନ୍ତ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ, ରିପୋର୍ଟ ପରେ ଆକ୍ସନ। ଏପ୍ରିଲରୁ ରାଜ୍ୟରେ ଜନଗଣନା, 16 ତାରିଖରୁ ଗୃହଗଣନା ଏବଂ ଗୃହ ତାଲିକା ପ୍ରସ୍ତୁତି। ତାଲିମ ପ୍ରାପ୍ତ କର୍ମଚାରୀ ଘରକୁ ଘର ବୁଲି ସଂଗ୍ରହ କରିବେ ତଥ୍ୟ। ଏପ୍ରିଲ 1ରୁ 15 ମଧ୍ୟରେ ଜନସାଧାରଣ ସେଲ୍ଫ ଏନ୍ୟୁମରେସନ ପୋର୍ଟାଲରେ ଦେଇପାରିବେ ନିଜ ତଥ୍ୟ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମୁକ୍ତ ହେବ ରାଜଧାନୀ ହାଟ ବଜାର। ମା କୋଚିଲେଇ ହାଟ ପରେ ଡମଣା ଓ ଭିଏସ୍ଏସ୍ ନଗର ହାଟକୁ ପ୍ଲାଷ୍ଟିକ ଫ୍ରି କରିବାକୁ ବିଏମ୍ସିର ଯୋଜନା। ପ୍ରଥମେ ସଚେତନ, ପରେ ଏନଫୋର୍ସମେଣ୍ଟ। 15 ଦିନରେ ଆରମ୍ଭ ହେବ ପ୍ରକ୍ରିୟା। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର। ଲମ୍ବା ଥଣ୍ଟିଆ ଶାଗୁଣା ବା ଲଙ୍ଗ ବିଲ୍ଡ ଅଣ୍ଡାରୁ ବାହାରିଲା ଛୁଆ। ଶାଗୁଣା ସଂଖ୍ୟା 11କୁ ବୃଦ୍ଧି। ସିସିଟିଭି ମାଧ୍ୟମରେ ଶାଗୁଣା ଛୁଆ ଉପରେ ରଖାଯାଇଛି 24 ଘଣ୍ଟିଆ ନଜର।